ଆଜିର ନିମନ୍ତ୍ରଣ ଥିଲା ଆମର ଭାଉଜଙ୍କ ଘରେ, ସେଥିପାଇଁ ଆଜି ଆମର ସକାଳୁ ରୋଷେଇବାସ କିଛି ହେଇନଥିଲା। କାହିଁକି ନା ଭାଉଜ ଆଜି ସାଦା ଖାଇବା ପାଇଁ ଲିଜାଙ୍କୁ ଇନଭାଇଟ୍ କରିଥିଲେ, ତା ସହିତ ଆମ ସମସ୍ତଙ୍କୁ। ସେଥିପାଇଁ ଛୁଆଙ୍କର ମଧ୍ୟ ସିଝା ସେ ଅଲରେଡ଼ି କରିଦେଇଛନ୍ତି। ଏପଟରେ ଝୁଡ଼ଙ୍ଗ ଆଳୁ ଭଜା, ଦହି ବାଇଗଣ, ଡାଲି କରିଦେଇଛନ୍ତି, କାହିଁକି ନା ବୋଉ ଆଜି ଭେଜ୍ ଖାଇବ, ସେଥିପାଇଁକା ଭେଜ୍ ଆଇଟମ୍ ସବୁ ହେଇଛି। ଆଉ ଏପଟରେ ଦେଖନ୍ତୁ ନନଭେଜ୍ କୋର୍ସ, ଯେଉଁଟାକି ପବତା ମାଛ ଚଡ଼ଚଡ଼ି, କଲରା କଟା ହେଇଛି, ଚିପ୍ସ ହେବ, ଆଉ ଫାଇନାଲି ମଟନ୍ ବସିଛି। ଏପଟରେ ଆମ୍ବ ସହିତ କାକୁଡ଼ି ସାଲାଡ଼ ହେଉଛି ସକାଳୁ, ସେଥିପାଇଁ ଭାଉଜ ଲାଗି ପଡ଼ିଛନ୍ତି କାମରେ। ଆଉ ତ କାମ ସରିଲା ପରେ ପ୍ରଥମେ ଆମେ ବୋଉକୁ ଖାଇବା ପାଇଁ ଦିଆହେଇଥିଲା, କାହିଁକିନା ବୋଉ ଖାଇସାରିଲା ପରେ ଛୁଆଙ୍କୁ ଟିକେ ଧରିଲେ ଆମେ ଖାଇବୁ। ତାପରେ ବଢ଼ା ହେଇକି ହଜବେଣ୍ଡଙ୍କ ପାଇଁ ଯାଇଥିଲା, କାହିଁକିନା ହଜବେଣ୍ଡ ଉପରେ ଥିଲେ, ସେଥିପାଇଁ ତାଙ୍କୁ ଖାଇବା ପାଇଁ ବାଢ଼ିକି ନେଇକି ଯାଇକି ଦେବାକୁ ପଡ଼ିଲା। ତ ତାଙ୍କୁ ଦେଇକି ଆସିଲା ପରେ ଆମେ ସବୁ ବସି ଯାଇଥିଲୁ ଖାଇବା ପାଇଁ। ତ ଫାଷ୍ଟ ତ ମେନ୍ ଲୋକ ହିଁ ଖାଇବ, ଲିଜା। ତ ପ୍ରଥମେ ଭାଉଜ ଟିକେ ତାକୁ ମିଠା ରାବିଡ଼ି ଖୁଆଇଥିଲେ, କାହିଁକି ନା ଯେହେତୁ ପ୍ରଥା ଅଛି ପ୍ରଥମେ ମିଠା ଖୁଆନ୍ତି, ତ ସେଥିପାଇଁକା ତାକୁ ମିଠା ଖୁଆଇଥିଲେ। ତାପରେ ମଟନ୍ ସହିତ ଆଳୁ ଭାତକୁ ଖୁଆଇଥିଲେ। ତାପରେ ଆମେ ସମସ୍ତେ ଖାଇବା ଆରମ୍ଭ କରିଥିଲୁ। ଏତେ ସାରା ଆଇଟମ୍ ଖାଇକି ପୁରା ପେଟ ଫୁଲ୍ ହେଇଯାଇଥିଲା। ଆଉ ତାକୁ ହଜମ କରିବା ପାଇଁ ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ଆଉ ଏତିକିରେ ସରିନଥିଲା ସରପ୍ରାଇଜ୍, ଆହୁରି ମଧ୍ୟ କିଛି ସରପ୍ରାଇଜ୍ ଥିଲା ସନ୍ଧ୍ୟା ବେଳକୁ। ତ ସନ୍ଧ୍ୟା ବେଳକୁ ଭାଉଜ ଚୁଡ଼ି, ଶାଢ଼ୀ ସବୁ ଆଣିକି ରଖିଥିଲେ ଲିଜା ପାଇଁ, ତ ରଖିସାରିଥିଲେ। ତାପରେ ସଜାସଜି ହେଇ ଏ ଦେଖନ୍ତୁ କେମିତି ମୋ ଛୁଆ ଏପଟରେ ସେଲିବ୍ରେସନ୍ କଲେଣି, କାହିଁକିନା ଛୋଟ ମୋଟ ସେଲିବ୍ରେସନ୍ ଗୋଟେ ପ୍ଲାନ୍ କରାହେଇଥିଲା। ଆଉ ଟିକେ କେକ୍ ଗୋଟେ ବନା ହେଇଥିଲା, ତା ସହିତ ମଞ୍ଚୁରିଆନ୍ ବନା ହେଇଥିଲା। ଆଉ ଏପଟରେ ସଜେଇ ଦେଇକି ଭାଉଜକୁ ବସେଇ ଦେଲୁ କେକ୍ କଟିଂ ପାଇଁ। ଯେହେତୁ ବେବି ସାୱାର, ଆମ ପାଖରେ ଆଜି କିଛି ସାମଗ୍ରୀ ସେତେ ନଥିଲା, ତ ଛୋଟ ମୋଟ ସେଲିବ୍ରେସନ୍ ତ ବନତା ହେ। ଏପଟରେ ମୋ ଝିଅକୁ କୋଡ଼ରେ ବସେଇ ଲିଜା ତାର କେକ୍ କାଟିଲା। ଏସବୁ ଜିନିଷ ଗୋଟେ ବହୁତ ଝିଅର ଜୀବନରେ ବହୁତ ହି ମାଇନେ ରଖେ। ଆଉ ଏଇଟା ଲିଜାର ପ୍ରଥମ ଏକ୍ସପିରିଏନ୍ସ ଥିଲା, ତ ସେଥିପାଇଁ ତା ସହିତ ଆମେ ସମସ୍ତେ ବି ଏକ୍ସାଇଟେଡ଼୍, କେଉଁଦିନ ଆମ ଘରକୁ ଗୋଟେ ନନା ମୁନା ଯିଏ ବି ହଉ, ପୁଅ ହଉ ବା ଝିଅ ହଉ, ଆମେ ସମସ୍ତେ ମାନେ ୱେଟ୍ କରୁଛୁ ସେ ମୋମେଣ୍ଟକୁ, ମୋ ଛୁଆଙ୍କର ଭାଇ କି ଭଉଣୀ ଆସିବ। ସେଥିପାଇଁ ଆମେ ବି ବହୁତ ହି ଖୁସି। ଭଗବାନ କରନ୍ତୁ ଆଉ ସବୁ କିଛି ଭଲରେ ଭଲରେ ହେଇଯାଉ, ଆଉ ବେବି ବି ବହୁତ ଭଲରେ ଭଲରେ ହେଇଯାଉ, ଏତିକି ଠାକୁରଙ୍କୁ ଡାକୁଛୁ, ତ ଆଉ କିଛି ନୁହଁ। ତାପରେ ବସି ଯାଇଥିଲୁ ଖାଇବା ପାଇଁ ରାତିରେ। ରାତିରେ ଆଉ କିଛି କରିପାରିନଥିଲୁ, ଯାହା ଦିନ ବନେଇଥିଲୁ ଆଉ ଯାହା ଦିନରେ ବାକି ଥିଲା ତାକୁ ସବୁ ମିଶେଇ ସଜେଇ ଖାଇ ଦେଇଥିଲୁ। ତାପରେ ଆମେ ଯାଇକି ଶୋଇପଡ଼ିଥିଲୁ। Bye bye, good night.